ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଏ ପୃଥିବୀରେ ମନୁଷ୍ୟର ଭୋକ ମେଣ୍ଟାଉଥିବା ଭୋଜନ ଆହୁରି ଅନେକ କ୍ଷେତ୍ରରେ ମନୁଷ୍ୟ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। କିନ୍ତୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ କିଭଳି ମନୁଷ୍ୟ ପାଇଁ ଉପଯୋଗୀ, ତାହା ମନୁଷ୍ୟ ମଧ୍ୟ ଜାଣି ରଖିବା ଉଚିତ, ଯାହାଦ୍ୱାରା ସେହି ସବୁ ଖାଦ୍ୟକୁ ସେବନ କରି ତାହାର ଲାଭ ଉଠାଇ ପାରିବ। କହିବାକୁ ଗଲେ ଫଳ, ମୂଳ ଏବଂ ପରିବା ଅନେକ ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ତିନି ପ୍ରକାରର ଖାଦ୍ୟ ବିଷୟରେ କହିବୁ, ଯାହା ଖାଇବା ଦ୍ୱାରା ଭାଗ୍ୟ ପ୍ରବଳ ହୋଇଥାଏ, ଯାହାକୁ ଯଦି ଆପଣ ସପ୍ତାହରେ ଗୋଟିଏ ଦିନ ବି ସେବନ କରନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। କହିବାକୁ ଗଲେ ଅନେକ ପନିପରିବା ରହିଛି, ଯାହାକି ଶରୀର ପାଇଁ ଉପଯୋଗୀ ଅଟେ ଏବଂ ପ୍ରାୟ ସବୁ ପରିବା ଲୋକ ଖାଇବାକୁ ପସନ୍ଦ କରନ୍ତି। ଏହିସବୁ ପରିବା ସାଧାରଣତଃ ଅତ୍ୟନ୍ତ ପୋଷକ ତତ୍ତ୍ୱରେ ଭରପୁର ରହିଥାଏ। ମାତ୍ର ଏଥିରେ ମସଲା ପକାଇ ବନାଇବା ଦ୍ୱାରା ପୋଷକ ତତ୍ତ୍ୱ କମିଯାଏ। କିନ୍ତୁ ସେଥିମଧ୍ୟରୁ କିଛି ପନିପରିବା ଏପରି ରହିଛି, ଯାହାକୁ ସେବନ କରିବା ଦ୍ୱାରା ଜୀବନରେ ଧନର ଆଗମନ କ୍ଷିପ୍ର ଗତିରେ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଦୁର୍ବଳ ଥିବା ଗ୍ରହ ଦୋଷ ସମସ୍ୟା ମଧ୍ୟ ଠିକ୍ ହୋଇଯାଏ। ନମ୍ବର 1, କନ୍ଦମୂଳ ତରକାରୀ। ଯଦି ଆପଣ ନିୟମିତ ଭାବରେ କନ୍ଦମୂଳ ଖାଇବା ଆରମ୍ଭ କରିଦିଅନ୍ତି, ତେବେ ଆପଣଙ୍କ ଜୀବନରେ ଧନର ଆଗମନ ହେବା ଆରମ୍ଭ ହୋଇଯିବ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ ବର୍ଷିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ପ୍ରଭାବୀ କୁହାଯାଉଥିବା ବେଳେ ଏହାକୁ ଅନେକ ଲୋକ ଖାଇବାକୁ ପସନ୍ଦ କରନ୍ତି, ଯେଉଁ କାରଣରୁ ଏହାର ପ୍ରଭାବ ମଧ୍ୟ ଅତ୍ୟନ୍ତ ସକାରାତ୍ମକ ହୋଇଥାଏ। ଏହା ସ୍ୱାସ୍ଥ୍ୟବର୍ଦ୍ଧକ ହେବା ସହିତ ଧନ ଆଗମନର ସ୍ରୋତ ମଧ୍ୟ ବଢ଼ାଇଥାଏ। ଯେଉଁ ଘରେ ଏହି ଜିନିଷ ସେବନ କରାଯାଏ, ସେହି ଘରେ ଧନର ଆଗମନ ହୋଇଥାଏ। ନମ୍ବର 2, ଜେଉଟ ଫଳ ତରକାରୀ। ଏହା ଅତ୍ୟନ୍ତ ସୁସ୍ୱାଦୁ ହୋଇଥାଏ, ଯାହାକି ସ୍ୱାସ୍ଥ୍ୟବର୍ଦ୍ଧକ ହେବା ସହିତ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ହୋଇଥାଏ। ଶାସ୍ତ୍ରରେ ମଧ୍ୟ ଏହାକୁ ଅତ୍ୟନ୍ତ ପ୍ରଭାବଶାଳୀ ମାନାଯାଇଛି। ଯଦି ଆପଣ ଏହାକୁ ସପ୍ତାହରେ ଗୋଟିଏ ଦିନ ବି ସେବନ କରନ୍ତି, ତେବେ ପରିବାରର ଉନ୍ନତି ବଜାୟ ରହେ। ନମ୍ବର 3, ମୁଗ ବଡ଼ି ତରକାରୀ। ଏହା ଖାଇବାକୁ ଅତ୍ୟନ୍ତ ସ୍ୱାଦିଷ୍ଟ ହେବା ସହିତ ଏହା ଅତ୍ୟନ୍ତ ଚମତ୍କାରୀ ରୂପରେ ଲାଭ ପ୍ରଦାନ କରିଥାଏ। ଏହାକୁ ନିୟମିତ ରୂପରେ ସେବନ କଲେ ଜୀବନରେ କେବେ ବି ଧନର ସମସ୍ୟା ହେବ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ ସଦୈବ ବଜାୟ ରହିଥାଏ। ଏହା ଆପଣଙ୍କ ଭାଗ୍ୟକୁ ମଧ୍ୟ ବଦଳାଇପାରେ। ନମ୍ବର 4, ଭୃସଙ୍ଗ ପତ୍ର ତରକାରୀ। ଭୃସଙ୍ଗ ପତ୍ରକୁ ତରକାରୀରେ ନିୟମିତ ପକାଇଲେ ଜୀବନରେ କେବେ ବି ଧନର ଅଭାବ ହୁଏ ନାହିଁ। ଏହା ନା କେବଳ ତରକାରୀରେ ଆରୋମାକୁ ବଢ଼ାଇଥାଏ, ବରଂ ଭାଗ୍ୟକୁ ଚମକାଇବାରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣ ଗୁରୁବାର ଦିନ କୌଣସି ତରକାରୀରେ ଭୃସଙ୍ଗ ପତ୍ର ପକାନ୍ତି, ତେବେ ଘରକୁ ଧନର ଆଗମନ ହୋଇଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।